Views, news, views, news, views.
ବଗିଚାର ନା ତିନି କୋଣିଆ।
ବଗିଚାର ନା ତିନି କୋଣିଆ।
ଆପଣ ଭାବୁଥିବେ ଆଜି ତାହେଲେ ଗୋଟାଏ ଛକ ଗୋଟାଏ ଦିନରେ ଆମେ କଟକ ତିନି କୋଣିଆ ବଗିଚା ଯିବା। ନାଇଁ, ଆମେ ଗୀତଟା ସିନା ଗାଇଲୁ, କଟକ କଥା ସତ। ଆଜି ସତିଚୌରା ଛକ ଯିବା। ଛକର ନାଁ ସିନା ଚାରି ଅକ୍ଷରିଆ ବନ୍ଧୁ, ଯୁଆଡ଼େ ଦେଖିବେ ତିନି। ମାନେ କଟକ ଟ୍ରାଫିକର ଆଉ ଗୋଟେ ବିଶେଷତ୍ୱ ହେଉଛି ଏଠି ସବୁ ତିନି, ବୁଝିହେଲାନି? ଏଇ ଦେଖନ୍ତୁ, କୋଉ କୋଉ ତିନି ଗଲେ, ଆହୁରି ତିନି ଗଲା ଗଲା, ଆଉ ଗୋଟେ ତିନି। କ'ଣ କହୁଛି ପାର୍ଟି ଏକଦମ ହିସାବ ଉପରେ। ଇଏ ପାର୍ଟି କଟକ ତିନି ଅକ୍ଷର, ଏପଟୁ ଦେଖିଲେ ଯା ସେପଟୁ ଦେଖିଲେ ତା, କଟକ। ତେଣୁ ବାଇକରେ ବି ତିନି। ଆରେ ବୁଝୁନ, ଏଇ ଆମ ସଂସାର ଭାଇ। ନାଇଁ ନାଇଁ, ଏଠି ଫ୍ୟାମିଲିଟା ତିନି ନୁହେଁ ଚାରି। ହଁ, ଆମ ତିନି ବସଉ ଚାରି ବସେଇ ଦେଲୁ, ଛୁଆକୁ କ'ଣ ଅବି ଘରେ ଛାଡ଼ିକି ଆଇଥାନ୍ତୁ ନା କ'ଣ? ଏଗରା କି କଥା ମ? ଆଲୋ ମୋ ବୋଉ, ଟ୍ରାଫିକ ବାବୁ ଅଛନ୍ତି, ହୋମଗାର୍ଡ ଅଛନ୍ତି, ହେଲେ ଭାଇ ଆମର ଢୋ, ଆମ ପା କଟକି ଷେଣ୍ଢ। ତେଣୁ ତିନି ବଦଳରେ ପାଞ୍ଚ ବସେଇଲେ ବି କେହି ପାଟି ପିଟେଇବାକୁ ନାହିଁ। ତା ଛଡ଼ା ଆପଣ ବି ଗୋଟେ କଥା ବୁଝୁଥାନ୍ତୁ, ଇଏ କଟକ ସହର ଆଜ୍ଞା ଭାଇଚାରାର ସହର, ତେଣୁ ମିଶିକି ଗଲେ ଭଲ ନା। ଆଉ ପେଟ୍ରୋଲ ବଞ୍ଚାନ୍ତୁ, ଭାଇଚାରା ବଢ଼ାନ୍ତୁ। ଭାଇଚାରା ତ ଦେଖିଲେ, ଏବେ ଛକର ମୁଖ୍ୟ ବିଶେଷତ୍ୱ ଶୁଣନ୍ତୁ। ଇଏ ହେଉଛି ଜିରୋ ଟଲରେନ୍ସ ଜୋନ୍, ମାନେ ସାମାନ୍ୟତମ ଟ୍ରାଫିକ ଉଲ୍ଲଂଘନ ବି ଏଠି କ୍ଷମଣୀୟ ନୁହଁ। ସେଇ ଯୋଗୁଁ ଏଠି ସମସ୍ତେ କେମିତି ଟ୍ରାଫିକ ନିୟମ କଡ଼ାକଡ଼ି ମାନୁଛନ୍ତି ଆପଣ ଖାଲି ଦେଖି ଚାଲନ୍ତୁ। ଦେଖନ୍ତୁ ଦେଖନ୍ତୁ, ଟ୍ରାଫିକ ପୋଲିସ ଭାଇ ହାତ ଦେଖାଉଛନ୍ତି, ଇଏ ତାଙ୍କର ପଳେଇଲେଣି। ଇଏ ଦି ଜଣଙ୍କୁ ଦେଖନ୍ତୁ, କୁଆଡ଼େ ଆସି କୁଆଡ଼େ ସିଏ ପଶୁଛନ୍ତି। ଜେବ୍ରା କ୍ରସିଂ ଅବସ୍ଥା ଦେଖୁନାହାନ୍ତି, ତାକେ ଦେଖୁଛି ସବୁ ଏଠି ଜେବ୍ରା କ୍ରସିଂଠୁ 10 ହାତ ଆଗରେ। ଆଉ ବୁଝୁନା, ଆମେ ବା କଟକିଆ ତରତର ଭାଇ, ଟାଇମ୍ ନାହିଁ ଆମ ପାଖରେ। ଆଉ ଦେଖିବେ, ଏଇ ବାବା, ଯୋଉଠି ନେକା ଅଲୱେଜ ୱେୟାର ହେଲମେଟ୍, ସେଇଠି ନୋ ହେଲମେଟ୍। ଯାହାକୁ ଦେଖିବ, ଯେତେ ଦେଖିବ, ସମସ୍ତଙ୍କ ମୁଣ୍ଡ ମୁକୁଳା। ଇଏ ଭଉଣୀକି ଦେଖନ୍ତୁ, ମୁହଁ ଗୋଟେଇଛନ୍ତି କିନ୍ତୁ ହେଲମେଟ୍ ପିନ୍ଧିବାର ନାଁ ନାହିଁ। ଅବଶ୍ୟ ଆଜ୍ଞା ଇଏ ଆମର ଏଠିକା ଅଭ୍ୟାସ, ଏଠି ହେଲମେଟ୍ ମୁଣ୍ଡରେ ନୁହେଁ, ଘରେ ନହେଲେ ଗାଡ଼ି ଡିକିରେ ଥାଉ। ଆଉ ତମେ ହେଲମେଟ୍ ଖୋଜୁଛ, ଝିଅ ଆମ ମୁଣ୍ଡ ଆମର, କା ବାବାର କ'ଣ ଗଲା ପଚାରିଲେ ବି ଉତ୍ତର ସଲିଡ୍। ଶୁଣନ୍ତୁ।
ମେଡ଼ିକାଲରୁ ଆଇଲୁ ତ ଜଷ୍ଟ ବଡ଼ ମେଡ଼ିକାଲ ଘରକୁ ଯାଉଛୁ।
ହଁ ଭାଇ, ଆମର ମେଡ଼ିକାଲରୁ ଘରକୁ ଫେରୁଛନ୍ତି ତ ସେଇ ଯୋଉ ହେଲମେଟ୍ ପିନ୍ଧି ନାହାନ୍ତି। ଇଏ ଉତ୍ତର। ଆଙ୍କ କଥା ଶୁଣନ୍ତୁ, କ'ଣ କହିଲେଣି?
ଟିକେ କାମ ବହୁତ ଅଛି ତ ସେଥିପାଇଁ ପିନ୍ଧିନି ଆଉ।
କାମ ବହୁତ ଅଛି, ସେଇ ଯୋଉ ପିନ୍ଧି ନାହାନ୍ତି।
ଟିକେ କାମ ବହୁତ ଅଛି ତ ସେଥିପାଇଁ ପିନ୍ଧିନି ଆଉ।
ଉତ୍ତର ସଲିଡ୍ ଆଜ୍ଞା। ମାନେ ଏଥିରୁ ଆମ୍ଭେ ଯାହା ବୁଝିଲୁ, କାମ ବହୁତ ହେଲେ ହେଲମେଟ୍ ପିନ୍ଧିକି ଯାଆନା, ଏଇଟି।
ହେଲମେଟ୍ ଏମିତି ଅଛି, ମୋ ପାଖରେ ହିଁ ଅଛି, ବଟ୍ ମୁଁ ପିନ୍ଧିନି।
ହେଲମେଟ୍ ଏବେ ଆଣିନି, ଭୁଲି ଯାଇଛି। ନା ନା, ଆଜି ଦିନ ପାଇଁ।
କଟକ ଲୋକ ଆମେ ପାରିବେନି ଆଜ୍ଞା କଥାରେ।
ଆଜ୍ଞା, ହେଲମେଟଟା ପିନ୍ଧିନୁ, ଆଣିନୁ, ଏଇ ପାଖରେ ବୋଲି ପଳେଇ ଆସିଲୁ ଆଉ ଏଇ ଗୋଟାଏ ଆଉ କିଛି।
ଆମର କଟକ ଟାଉନ୍ ଲୋକ ଗୁଡ଼ା, ସିଟି ଲୋକ ଗୁଡ଼ା ପ୍ରାୟ ହେଲମେଟ୍ ପିନ୍ଧୁନାହାନ୍ତି। ଆଉ ଓବିୟସଲି ଦେଖିବେ, ଯିଏ ବି ହେଲମେଟ୍ ୱେରିଂ କରିଥିବେ, ବାହାରୁ ହିଁ ଲୋକ ଆସିଥିବେ।
ପୁଣି ଥରେ କହୁଛୁ ଆଜ୍ଞା, ଇଏ କୁଆଡ଼େ ଜିରୋ ଟଲରେନ୍ସ ଜୋନ୍। ହେଲେ ଏଠିକା ସିନ୍ ଦେଖି ଯାହା ଲାଗୁଛି ସବୁ ଏଠି ଟଲରେଟ୍ ହେଉଛି। ତଥାପି ଟ୍ରାଫିକ୍ ପୁଲିସ ବାବୁ କହୁଛନ୍ତି ଚେକିଂ ସବୁବେଳେ ହେଉଛି।
ସବୁବେଳେ ବି ଫାଇନ୍ କଟା ହେଉଛି ଏମାନଙ୍କ ପାଇଁ, ଆଉ ଚେକିଂ ବି ହେଉଛି।
ଆରେ ଚେକିଂ ହେଇକି ନା ଏମିତି, ଆଉ ନ ହେଉଥିଲେ କେମିତି ହେଇଥାନ୍ତା?
ସବୁବେଳେ ଏଇଟା ଆଜ୍ଞା, ଏଇଟା କଟକର ଗୋଟେ ପ୍ରୋବ୍ଲେମ୍, କେହି ହେଲମେଟ୍ ହିଁ ପିନ୍ଧନ୍ତିନି।
100 କହିଲେ 20% ପିନ୍ଧୁଥିବେ ଏଠି, ନହେଲେ 80% ଲୋକ ପିନ୍ଧୁନାହାନ୍ତି। ଯାହା ତ ଆମେ ମାନୁଛନ୍ତି ମାନୁନାହାନ୍ତି, କହିବୁ ଯଦି ବି ଆମେ କି ନାଇଁ ଟିକେ ପଛକୁ ରୁହନ୍ତୁ କ'ଣ ରୁହନ୍ତୁ, ସେ କହିବେ ନିୟମ ଅଛି, ସେ ଲାଇନ୍ ଯାଏ ଆମେ ରହିବୁ ପୁରା, ସେ କହୁଛନ୍ତି।
ଆଉ ତାହେଲେ ଟ୍ରାଫିକ୍ ଭାଇ କ'ଣ କରିବ ସେ ବିଚାରା ମୋତେ କୁହନ୍ତୁ? କେତେ କାହାକୁ ସେ ଜଗିବେ, କାହାକୁ ରୋକିବେ? ଏଠି ତ ସମସ୍ତେ ଷେଣ୍ଢ ଆଜ୍ଞା। ଆଉ ଜଣେ ଷେଣ୍ଢକୁ ଦେଖନ୍ତୁ ଆଜ୍ଞା, ଆଙ୍କର ହେଲମେଟ୍ କ'ଣ ଦରକାର? ହାତରେ କ'ଣ ଧରିଛନ୍ତି ଦେଖୁଛନ୍ତି ନା ନାଇଁ? ହଁ, ସାଇରନ୍ ଶୁଭିଲାଣି, କିଏ ଆଉଛନ୍ତି? ମଲା, ଏଠି ହେଲମେଟ୍ କଥା ଚିନ୍ତା କରୁଛ କିଏ ଭାଇ? ପାଟି ପାୱାରରେ ସରକାର ଆମର, ସରକାରୀ ନିୟମ ବି ଆମ ଅଣ୍ଡରରେ। ଏ ଗୋଟେ କ'ଣ ଗନ୍ଧ ଆସି ନାକରେ ବାଜିଲା। ଏତିକି ବେଳକୁ ଯିବାର ଥିଲା, ଏ ଅଳିଆ ଗାଡ଼ି ତମେ ଘୋଡ଼େଇକି ନଉନ କିଅ? ପୁଣି ଆପଣ କଥା କହିଲେ କିଅ ଭାଇ? ଇଏ ପା କଟକ ଚାରିଦୌଡ଼ି କଟା, ଏଠି ନିୟମ ଗୋଟେ ଆଡ଼େ ଲୋକେ ଗୋଟେ ଆଡ଼େ।
ବଗିଚାର ନାଁ ତିନି କୋଣିଆ, ନିଜ ନାଁ ଭୁଲି ଯିବ ଶୁଣୁ ମଣିଆ। ବଗିଚାର ନାଁ ତିନି କୋଣିଆ, ନିଜ ନାଁ ଭୁଲି ଯିବ ଶୁଣୁ ମଣିଆ।
ଇଏ ଆଜ୍ଞା କଟକ ସତିଚୌରା ଛକ, ପୁଣି ନୋ ଟଲରେନ୍ସ ଜୋନ୍।